ଆମର ଅଛି ଯେ ଆମ୍ବ ଗଛ ବଡ଼ ବଡ଼ ପତ୍ର, ସେଥିପାଇଁ ମୁଁ ସେଇଠି ଯାଏ, ଛୋଟ ଛୋଟ ପତ୍ର ଚୁପି ନେଇକି ପଳେଇ ଆସୁ। ମୋ ପୁଅ ବି ଦୌଡ଼ିକି ଆସୁଛି ମୋ ପଛେ ପଛେ। ଖୋଲିଗଲାନି ଏଇଟା। ଆସେ ବାବା, ମୋ ପଛେ ପଛେ ଆସୁଛି। ଏଇଟା ହେଉଛି ଆମର ନିଗମାନନ୍ଦ ଆଶ୍ରମ।
ହୁଁ, ବର୍ଡର।
ଯାଉ ଯାଇ ଖାଲିଟାରେ ଫେରିକି ଆସିବେ। ହେଲା, ଖାଲିଟାରେ ଫେରିକି ଆସିବେ ଯାଇକି। ଦେ, କାଲି ଆଣିଦେବ ଚାଉଳ। କାଲି ଚାଉଳ ଆଣି ଧନ ଶୁଭ। ତମେ ଖାଲି
ଆସିଲେ ଦେଖିବ।
ଆଉ ବେଲ ନବ? ବେଲ ଦେବିନି ତମର। ହେରା କାଳେ ପଚେଇକି ପକେଇଲେ, ଆଉ ତମର ବେଲ ଦେବି? ତମର କାଳେ ବେଲ ପଚେଇକି ପକେଇଲେ, ଆଉ ବେଲ କାହିଁ ଦେବି?
ଏ ତ ମା କରିକି ଦେଲାନି ଆଉ।
ଏ କଥା, ସେ ରେନକୋଟଟା ନବ? ସେ ରେନକୋଟଟା ନବ ନା ଥିବ?
ସେଟା କାହିଁ?
ଅଛି।
ତାହେଲେ ସେଇଟା ନେଇଯିବି ଆଉ।
ହଁ।
ସେଇଟା ନେଇଯିବି ଆଉ।
ନାଇଁ, ବାପା ଆସିଥିଲେ, ପଳଉଛନ୍ତି, ସେ ଯାଉଛନ୍ତି ମେଡ଼ିକାଲ। ଏ ତମ ଜଇଁ ତ ଆଜି ତାର ଅଛି ସେଇ 4ଟା ବେଳେ। ହଁ, 4ଟା ବେଳେ ଅଛି ଯେ ତମ ଜଇଁ ତାଙ୍କର ମନା କ'ଣ କରୁଛନ୍ତି, କହିଲେ ତାକୁ ଆଜି ପଠେଇବୁନି ବୋଲି ଏମିତି କହିଲେ ଯେ ମୁଁ କହିଲି ହଉ ବାପା, ଯାଅ, ଧୀରେ ଧୀରେ ଯିବ ହେଲା। ହଉ, ବାପା ଆସିଥିଲେ ମୋ ପୁଅକୁ ଦେଖିବାକୁ। କ'ଣ ମୋ ବାପା ଆସିଥିଲେ, ମୋ ପୁଅକୁ ଦେଖିବାକୁ ଆସିଥିଲେ। ସେ ତାଙ୍କ ନାତିକି ସେ ଯିବେ ମାନେ ତ ମାର୍କେଟ ଏପଟେ ମୋ ଆସିବେ, ତାଙ୍କ ନାତିକି ଦେଖିକି ଯିବେ ଆଗ ହେଲା। ହଉ ଚାଲ, ବାପା ତ ପଳେଇଲେ, ମୁଁ ଚାଲ ଟିକେ ମୁଁ ଖାଇଦିଏ। ଯାଇପାରିଲିନି ମନ୍ଦିର, ମାନେ ଦୁଃଖର ବିଷୟ। କ'ଣ କରିବା, 4ଟା ବେଳେ ଯିବା ଏବେ। ଆଉ ମୁଁ କହୁଛି, ରୁହନ୍ତୁ, ମୁଁ ରଖିଦିଏ ଟିକେ ମୋବାଇଲଟା।
ଷ୍ଟାର୍ଟ।
ଆଉ କାହିଁକିନା ଲେଟ୍ ହେଇଗଲାନି, କାହିଁକିନା ମୋ ସାଙ୍ଗ ଗୋଟେ ଆସୁଛି, ଗୋଟେ ଦେଖା କରିବାକୁ ଆସୁଛି, କେଉଁଝରରୁ ସେ ଆସୁଛି। ତାର କାମ ଥିଲା, କାଲି କେଉଁଠି ପାର୍ଲରରେ ଥିଲା, ଫୋନ୍ କଲା, ରାତିରେ ଯାଇଥିଲୁ। ଆଉ ଆପଣ ତ ବ୍ଲଗ୍ରେ ଦେଖିଦେଇଥିବେ। ମୋ ପୁଅ, ମୁଁ ଯାଇଥିଲି, ମୋ ପୁଅର ତାଙ୍କ ଝିଅ ସାଙ୍ଗ, ତା ମା ମୋର ସାଙ୍ଗ। ଆଉ ସେ ଆସିଛନ୍ତି କେଉଁଝରରୁ। ତାପରେ କହୁଥିଲେ ଆଜି 8ଟା ବେଳେ ପଳେଇବେ ବୋଲି। ମୁଁ କହିଲି ନା, ଯାଅ ନାହିଁ, ଆଉ ଆମ ଘରକୁ ଆସ। କହିଲା ହଉ ତାହେଲେ ଠିକ୍ ଅଛି, ବୁଲାବୁଲି କରିକି ଆମେ ଯିବୁ 12ଟା ବେଳେ। ତ 12ଟା ହେଲାନି, ଆସିବେ ଦେଖିବା, ଆସିଲେ ଛକକୁ ମୁଁ ଯିବି ତାଙ୍କୁ ଆଣିବି। ତାପରେ ମୁଁ ରୋଷେଇ କରିନି, ଯାଉଛି ଟିକେ ଖାଇଦେବି, ଖାଇଦେଇକି ରୋଷେଇ କରିବି। ସାଙ୍ଗମାନେ ଦେଖନ୍ତୁ ଚକୁଳି ଏଇଟା କେଉଁଥିରେ ଚକୁଳିଟା ହେଇଛି ଜାଣିଛନ୍ତି ନା? ଏଇ ଚକୁଳିଟା ହେଇଛି ଅଳ୍ପ ଦୁଇଟା ଅରୁଆ ଚାଉଳ, ବୁଟ ଡାଲି, ମୁଗ ଡାଲି ଆଉ ସୋଲା, ଏତିକିରେ ହିଁ ମୁଁ ଚକୁଳିଟା କରିଥିଲି। କାହିଁକିନା ତା ବାବା କହନ୍ତି ଏଇ କରିକି ଚକୁଳି ଟିକେ ଦେ, ସେ ତ ଏମିତି ଖାଉନି, ଦେ ଭଲ ଲାଗିବ, ବଢ଼ିଆ ଲାଗିବ। ଝିଅ ଫୋନ୍। ଭାତ ଓହ୍ଲେଇ ସାରିଲିଣି, ଏଟା ଡାଲମା ସିଟି ମାରିଦେଇଛି, ଏଟା ଛତୁ। ଚାଲନ୍ତୁ ଛତୁ ଭାଜିଦେବା। ଓହୋ ହୋ, କେତେ ଜୋରରେ ଛତୁ ଆଗ, ଛତୁଟା ଆଗ କରିଦେବି, ତାର ପନିରଟା ପରେ କରିବି। ଆଗ ଛତୁଟା କରିଦିଏ। ତ ଗୋଟେ ହାତରେ କ୍ୟାମେରା ଧରିକି ହେଇପାରିବନି, ମୁଁ ଆଗ ବନେଇଦିଏ। ତାପରେ ମୋ ସାଙ୍ଗଟା ଫୋନ୍ କରିଦେଲେ, ସେ ଆଉ ଜଣଙ୍କ ଘରକୁ ଯାଇଛି, ସେଠୁ ଆସିବ। କହିଲେ ହଉ ତୁ ଠିକ୍ ଅଛି, ବୁଲି ବୁଲାକି ଆସ, ମୁଁ କରୁଛି, ଆସିଲେ ମିଶିକି ଖାଇବା। ଆଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ଟିକେ ସାରିଦିଏ। ତ ଆପଣମାନଙ୍କ ସହିତ କଥା ହେଲେ ଜଲ୍ଦି ସରେଇ ପାରିବିନି, ମୁଁ ସରେଇ ସାରେ ଆପଣମାନଙ୍କ ସହିତ କଥା ହେବି। କହୁଥିଲି ସେ ଆସିଗଲା, ଦେଖ ଏ ଇଏ ତ ଡାଲି ହେଇଯାଇଛି, ପନିର ଆଉ ଛତୁ ହେଇଗଲା। ସେମାନେ ଆସିକି ପହଞ୍ଚିଗଲେନି, ଏବେ ସରିଗଲା, ଏବେ ଖାଇବୁ। ଖାଲି ଟିକେ ପାମ୍ପଡ଼ଟା ହେଇଯିବ, ପାମ୍ପଡ଼ଟା ହେଇଗଲେ ଆମେ ଖାଇବୁ। ଏଇଟା ଭିଡ଼ିଓ ଏମାନଙ୍କ ପାଇଁ ମୋର ଅପେକ୍ଷା ଥିଲା ନା ଥିଲା। ଏପଟେ ଅନ୍ଧାର ଆସୁଛି ନା, ସେପଟୁ କରିଲେ ହବ। ହାଏ, ମାନେ କେତେ ମାନେ ସେତିକି ଭଲ ପାଇବା ଥିଲେ କେତେ ଦୂରରୁ ସିଏ ଆସିଛି ଆମକୁ ଦେଖା କରିବାକୁ, କିନ୍ତୁ ଆମେ ଯାଇପାରୁନୁ। ମୁଁ ଯିବି, ନିଶ୍ଚିତ ଯିବି। କିଏ ଯାଉ କି ନ ଯାଉ, ମୁଁ ଯିବି, ସିଓର ମୁଁ ଯିବି। ହେଲା, ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେବା। ସେମାନେ ଆସିକି 2ଟା ହେବ। ଚାଲନ୍ତୁ ଖାଇଦେବା। ଚାଲ ଚାଲ, ଖାଇଦିଅ।
ଟେଷ୍ଟି ବନା ହେଇଛି।
ଟେଷ୍ଟି? ମୋତେ ଆସେନି ରୋଷେଇ, ମୁଁ ଯାହା ବନେଇଛି ଖାଇଦିଅ।
ଦେଖିଲେ ଟେଷ୍ଟି ଲାଗୁଛି ତ ଖାଇବାକୁ।
ହେଲା, ଖାଇଦିଅ। ଆଜି ବାହୁଡ଼ାରେ ଦେଖନ୍ତୁ କେଉଁମାନେ ଆସିଛନ୍ତି। ଏ ସୁନ୍ଦରୀ ମାନେ, ଆମର ସୁନ୍ଦର ଝିଅ ଦୁଇଟା ଆସିଛନ୍ତି। ଇଏ ତ ଆମର ହିରୋଇନଟା, ଆଉ ଏପଟେ ମେରା ବିଟୁଆ ଆସିଛନ୍ତି। ତାପରେ ମୁଁ ଏଗୁଡ଼ାକ ବନେଇଲି, ଆଉ ମୁଁ କହିଲି ଦେ ବନେଇବା ଟିକେ ଦେଖିବା ଆଜି। ମୋତେ ତ ଆସେନି, ବନେଇ ଦେଇ ସେ ଖାଇକି ଦେବେ ଆଉ କିଛି। ହଉ, ଖାଇଦେ।
का सब्जी बना है, मशरूम का सब्जी है, दानिमा है, चावल है, पापड़ है, बहुत टेस्टी है।
ସେ ଫୋନ୍ କରୁଥିବେ, ମୋ ହଜବେଣ୍ଡ ଫୋନ୍ କରୁଥିବେ ବୁଝିବା ପାଇଁ ଆଇଲ କି ନାହିଁ ବୋଲି। ମୁଁ ଏବେ କଲ୍ କରୁଛି। ଆଉ ଚାଲ ଖାଇଦେବା। ନୂଆ ଟ୍ରେନ୍ ଯାଉଛି, ନୂଆ ଟ୍ରେନ୍ ନୁହଁ, ମୋ ପାଇଁ ନୂଆ।
ଆରେ ବସିଛି ନୂଆ କୁଠି ଟିକେ ପୁରୁଣା ବି।
ବସିଛ, ପୁରୁଣା ହେଇଯାଇଛି ବି ନା। ଆମେ ଆସିଲା ବେଳେ ଯେତେବେଳେ ଆସିବୁ ସେ ଟ୍ରେନ୍ ଯାହା ହେଲେ ଗଲା। ଏପଟେ ଫେରେ ବୁଲି ପଡ଼ିଲେ ଏପଟେ ଚଲେଇବେ ହେଲା। ଏବେ ଯାଉଛନ୍ତି। ଏତେ ଭିଡ଼ରେ ରଥ ଟାଣି ଆସିଛନ୍ତି ଆଉ। ହଁ, ବେଲୁନ ନବୁ? ନବୁନି? ସେ ମାଉସୀ ମା ମନ୍ଦିରରେ ଥିଲେ, ଆମେ ଟିକେ ଲେଟ୍ କରିଦେଲୁ, କ'ଣ କରିବା, ଦୁର୍ଭାଗ୍ୟ ବର୍ଷ ତ ପଳେଇଲେନି ମହାପ୍ରଭୁ। ଚାଲ ଯିବା, ହେଲେ ବି ଦେଖିକି ଆସିବା ନା ଧନ। ଆମେ ଦର୍ଶନ କରି ଆସିବା, ସକାଳେ ତ କରିପାରିଲେନି। ଛୁଆ ଖେଳୁଛନ୍ତି। ଭାଗ୍ୟରେ ନାହିଁ ଟାଣିବା ବୋଧେ ମୋତେ ଲାଗିଲା। ଟାଣୁଛନ୍ତି।
କେତେ ବାଟ ଅଛି ଆହୁରି?
ଆଉ
ସେମାନେ କୋଉଠି ଅଛନ୍ତି?
ବାଟ ଅଛି ଆହୁରି।
ସେବନ ପାଇଁ କେତେ ଲୋକ।